ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ପୂରପଲ୍ଲୀରେ ପବିତ୍ର ରଥଯାତ୍ରା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ସୁଣ୍ଡିରା ଗଣ୍ଡିବେଡ଼ ପଞ୍ଚାୟତ ଅଧୀନ ନୂଆସାହି ଗ୍ରାମରେ ଚଳିତ ଥର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଅବସରରେ ପ୍ରଥମ ରଥଯାତ୍ରା ଧୁମଧାମରେ ସମୂହ ଗ୍ରାମବାସୀଙ୍କ ସହଯୋଗରେ ପାଳିତ ହୋଇଯାଇଛି। ସ୍ୱତନ୍ତ୍ର ଆକର୍ଷଣ ଭାବେ ମହିଳାମାନେ ମା ସୁଭଦ୍ରାଙ୍କୁ ପହଣ୍ଡି କରି ରଥକୁ ନେଇଥିଲେ। ବିଧାୟକ ପଦ୍ମଲୋଚନ ପଣ୍ଡା ତିନି ଠାକୁରଙ୍କ ପହଣ୍ଡି ସମୟରେ ଛେରା ପହଁରା କରିଥିଲେ। ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଉପସ୍ଥିତ ଥିଲେ। ସେହିଭଳି ପ୍ରସିଦ୍ଧ ଗଣ୍ଡିବେଡ଼ ରଥଯାତ୍ରାରେ ଦାମୋଦର ବେହେରା ଛେରା ପହଁରା କରିଥିଲେ। ମୁଖ୍ୟ ପୂଜକ ରମେଶ ନନାଙ୍କ ନୀତିକାନ୍ତି ପରେ ସନ୍ତୋଷ ରାଉଳ, ନିରଞ୍ଜନ ରାଉଳ, ଭାଗବତ ରାଉଳ, ବୁଦ୍ଧିରାମ ବୁଗୁଡ଼ାଇ, ମାନସ ରଞ୍ଜନ ରାଉଳ ତଥା ଶ୍ୟାମସୁନ୍ଦରପୁର ଗ୍ରାମବାସୀଙ୍କ ସହଯୋଗରେ ରଥ ନିର୍ଦ୍ଧାରିତ ସମୟରେ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲା। କଣ୍ଟାପଡ଼ା ଶାସନ ଜଗନ୍ନାଥ ମନ୍ଦିର ପୂଜକ ଜଗନ୍ନାଥ ପଣ୍ଡା, ଉମାକାନ୍ତ ପଣ୍ଡା, ଉମାକାନ୍ତ କର, ଲୋକନାଥ କରଙ୍କ ଦ୍ୱାରା ପହଣ୍ଡି ପରେ ଭକ୍ତମାନେ ରଥକୁ ଟାଣି ବଟେଶ୍ୱର ମାଉସୀବାଡ଼ି ମନ୍ଦିରକୁ ନେଇଥିଲେ। ସେହିଭଳି ରମାକାନ୍ତ ଶତପଥୀ, ଦ୍ୱାରିକାନାଥ ଶତପଥୀ, ଉଦୟ ଶତପଥୀ ତଥା ଖଇରାବାସୀଙ୍କ ସହଯୋଗରେ ବିଦ୍ୟାଧରପୁର ଶାସନ ରଥ ସନ୍ଧ୍ୟା ପୂର୍ବରୁ ଖଇରା ଦୁର୍ଗାମଣ୍ଡପସ୍ଥିତ ମାଉସୀ ବାଡ଼ିରେ ପହଞ୍ଚିଥିଲା। ସେହିଭଳି ସାନନ୍ଦା ଗ୍ରାମରେ ପହଣ୍ଡି ପରେ ରଥକୁ ଭକ୍ତମାନେ ଟାଣି ବର୍ତ୍ତନା ବଜାରକୁ ଆଣିଥିଲେ। ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଭିନ୍ନ ସ୍ଥାନକୁ ଯାଇ ଭକ୍ତମାନଙ୍କ ସହ ମିଶି ରଥ ଟାଣିଥିଲେ। ଏହାଛଡ଼ା ବ୍ଲକର ରାଇକୁଳା, ଗୋପାଳବେଡ଼ା, ନୟାଖଣ୍ଡି, କୁପାରୀ, ମହୁଲପଙ୍ଖା, ଅଲିପୁର, ଖାଡ଼ିଗୋଛି, ବାରାପୁର, ତୁଡ଼ିଗଡ଼ିଆ, ପଳସା ଓ ନଛିପୁରଠାରେ ରଥଯାତ୍ରା ହର୍ଷୋଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।